ମୟୂରଭଞ୍ଜର ବାରିପଦାରେ ବିଜେପି ଜେଏମ୍ଏମ୍ କର୍ମୀଙ୍କୁ ନିସ୍ତୁକ ମାଡ଼। ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ ଉଦ୍ୟମ ସହିତ ତାଙ୍କ ବିରୋଧରେ ନାରାବାଜି ବେଳେ ନିସ୍ତୁକ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବାକୁ ଆସିଥିବା ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ବେଳେ ବିଜେପି ଜେଏମ୍ଏମ୍ କର୍ମୀଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ହେଲିପ୍ୟାଡ୍ ପାଖରେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଯୁବକଙ୍କୁ ବିଜେଡି ସମର୍ଥକ ନିସ୍ତୁକ ମାଡ଼ ମାରିଥିଲେ। ବିଜେଡି ସମର୍ଥକଙ୍କ ମାଡ଼ରେ ଜଣେ ବିଜେପି ଏବଂ ଜଣେ ଜେଏମ୍ଏମ୍ କର୍ମୀଙ୍କର ମୁହଁ ଫାଟିଯାଇଛି।
ଆମେ ଆସିଥିଲେ ନବୀନ ଏଇ ଦୁର୍ନୀତି ସରକାର ଆଉ ନାରୀ ନିର୍ଯାତନ ସରକାରକୁ ବିରୋଧ କରିବା ପାଇଁ।
ହଁ, କୋଉଠୁ ଆସିଥିଲ?
ଆମେ ବେତନଟିରୁ।
ହଁ, କୋଉ ପାର୍ଟିର ତମେ?
ଭାରତୀୟ ଜନତା ପାର୍ଟି।
ହଁ, କ'ଣ ହେଲା? କିଏ ମାରିଲା ତମକୁ?
ଏଇ ବିଜେଡି କର୍ମୀ।